ତ ହ୍ୟାଲୋ, ହାଏ, ନମସ୍କାର। ଦେଖିପାରୁଥିବେ, ସକାଳୁ ଉଠି ସାରିଛି, ଏବେ ଯିବା ମାଛ ପୋଖରୀ ପାଖକୁ। ଇଏ ଦେଖନ୍ତୁ, ଆଜି ମୋର ଯିବାର ଥିଲା ଭୁବନେଶ୍ୱର, ତ ମୋ ବୋଉ ଅଟକେଇ ଦେଲେ କି ବସ୍ ତ ଯାଉଛି, 3ଟା ପର୍ଯ୍ୟନ୍ତ ଯାଉଛି, 3ଟା ବେଳେ ବି ଯାଇପାରିବି। ତ ଦେଖିପାରୁଥିବେ ଏପଟେ ଏ ମାଛ, କେବଳ ଖାଲି ମାଛ ଖାଇକି ଯିବି ବୋଲି ହେଲା କି ଆମ ପୋଖରୀ ମାଛ ବହୁତ ଦିନ ହେଲାଣି ଧରା ନଥିଲା। ତ ଦେଖିପାରୁଥିବେ ସମସ୍ତେ ଅଛନ୍ତି, ଲୋକ ବିଶେଷ କେହି ଆସିନାହାନ୍ତି, ସକାଳୁ ସକାଳୁ କେହି ଉଠିନାହାନ୍ତି। ବୋଉ ଦୋକାନରେ ବଇଛି। ଦେଖିପାରୁଥିବେ। ବଡ଼ା ପାଖ ମାଛ ଧରୁନ କ'ଣ? ମାଛ ତମେ ପଶିନ କ'ଣ? ମାଛ ବଡ଼ ହେଇନି ନଈ। ତ ଦେଖିବ, ଏଇଖିଣି ମୁଁ ଯାଉଛି ମାଛ ଦେଖିବା ବହୁତ ଦିନ ପରେ। ଚାଲନ୍ତୁ ଦେଖିବା କ'ଣ ଭାଇମାନେ କ'ଣ ମାଛ ଧରିକି ପୁରା ଆଇଲା। ସେଠି ଏବେ ଗପୁଥିବେ ଭାଇ ଏଇକା ପୁରା ଅଲଗା ପ୍ରକାର ଭାଇ, ପୁରା କ'ଣ କହି। ଦେଖିପାରୁଥିବେ ଏଠି ମାଛ ସକାଳୁ ସକାଳୁ। ମୁଁ ଭାବିଲି ବୋଧେ ଏବେ ବୋଧେ ଆରମ୍ଭ କରିବେ, କିନ୍ତୁ ମାଛ ଧରିକିରି ସବୁ ତାଙ୍କର ଛୋଟିଆ ଛୋଟିଆ ଗୁଡ଼ା ଛାଡ଼ି ଦେଉଛନ୍ତି। ଦେଖନ୍ତୁ ଚୁନା ମାଛ। ଇଏ ଦେଖିପାରୁଥିବେ। ତମେ ସବୁ ମାଛ ନେବ ନା କ'ଣ? ଦେଖିବା କଥା ନାଇଁ, ଖାଲି ଚୁନା ମାଛ, ବଡ଼ ମାଛ କାଇଁ? ଏ ଚୁନା ମାଛ, ମହୁର କ'ଣ? ଏଇ ମାଛ କୋ ମହୁରାଳି ବା ନାଇଁ?
ଆସିବା 70 ଟଙ୍କା ନା କହୁଛନ୍ତି ନେବେ ତମର ଯେତେ ନାହିଁ କରିବେ ତମର।
ଆଉ ମଣ୍ଡ ପୋଖରୀ ଧରା ହବନି ମାଛ? ଆଁ? ଆମ ଗାଁର ଲୋକ ଆସିନାହାନ୍ତି କେହି, ସମସ୍ତେ ନେଇଯିବେନି। ଏତେ ଛୋଟ ମାଛ, ପୋଖରୀ ଶୁଖା ହବାର ଥିଲା ନା ଭାଇନ? ପୋଖରୀ ଆଉ ଶୁଖା ହବନି। ତ ଦେଖିପାରୁଥିବେ ଆମର ପୋଖରୀ ଶୁଖା ହବନି। ତ ପାଣି ତ କମିଗଲାଣି। ମୋତେ ତ ଲାଗୁଥିଲା କାହିଁକି ପୋଖରୀ ଶୁଖା ହବ ବୋଲି, ମୋତେ ଲାଗୁଛି ଏବେ ଶୁଖା ହବନି। ଫିଲହାଲ ଲାଗୁଛି ଏଇ ଏପ୍ରିଲ ମାସ ଲାଷ୍ଟ ହେଇଯାଇପାରେ, ଜୁନ୍ ହେଇଯାଇପାରେ, କାହିଁକିନା ଏବେ କିଛି ପ୍ରୋଗ୍ରାମ୍ ନାହିଁ ସେମିତି କିଛି ଗାଁରେ। ତ ସେଥିପାଇଁ ମାନେ ପୋଖରୀଟା ଶୁଖେଇ ଦେଲେ ମାନେ ଘାଟା ହେଇଯିବ। ଏଇଖିଣି ନୂଆ ଜାହାର ଛଡ଼ା ହେଇଛି, ଟିକେ ସେ ବଢ଼ିଗଲେ ତାକୁ ଟିକେ ମାନେ ବୁଝିପାରୁଛ, କହିବାକୁ ଗଲେ ଗୋଟେ ମାଛର ଉମରକୁ ଦେଖିକିରି ଧରାଯିବ ନାହିଁ। ତ ଠିକ୍ ଅଛି, ଗଡ଼ିଆରେ ବିଶେଷ ପାଣି ନାହିଁ। ଗୋଟାଏ ଦିନ ଏତେ କଳ ପଡ଼ିବ, 3ଟା କଳ ପଡ଼ିବ, ସନ୍ଧ୍ୟା ବେଳକୁ ଶୁଖା। ତ ଏଠି ଦେଖିପାରୁଥିବେ ମାଛ ଧରା ହେଉଛି। ଦେଖିପାରୁଥିବେ ମାଛ ଫିଲହାଲ ସବୁ ଧରା ହେଇସାରିଲାଣି। ଆଉ ଥରେ ବୁଲେଇବେ ବୋଧେ, ଆଉ ଥରେ ବୁଲେଇବେ, ବଡ଼ ମାଛ ପାଇଁ ବୁଲେଇବେ ନାହିଁ। ତ ଏଠି ଦେଖନ୍ତୁ ସିଲଭର କପ୍। ଆମ ଗଣ୍ଡରେ ଦେଖିପାରୁଥିବ ସିଲଭର କପ୍, କରାଣ୍ଡି, ଆଉ ଏଟା ମହୁରାଳି ମାଛ। ହଁ, ମହୁରାଳି। ତ ଦେଖିପାରୁଥିବେ ସବୁ ମାଛ, ଭେରାଇଟି ମାଛ ମିକ୍ସିଂ। ଦେଖିପାରୁଥିବେ ସିଲଭର କପ୍, ରୋହି, ଭାକୁର, ବାସ୍ ଏଇ ହେଲା ଆମର ଏଇ ଗଡ଼ିଆରେ ବହୁତ। ସକାଳୁ ସକାଳୁ ମାଛ ନେବୁ, ମାଛ ନେବୁ?
ଇଲିଶା, ଇଲିଶା।
ଆମ ପୋଖରୀରେ ଏଠି ବା ଇଲିଶି ଛଡ଼ା ହେଇନି, ସିଲଭର।
ସିଲଭର, ଆମେ ରୋହି।
ଦେଖନ୍ତୁ ତ ସକାଳୁ ପୁରା ମାଛ ଖାଇବେ। ଦେଖୁଛ ଭାଇ, ଇଏ ମାଛ ପୋଖରୀ ମାଛ ବହୁତ ଟେଷ୍ଟ। ଦେଖିପାରୁଥିବେ ଭାଇ, ସମସ୍ତେ ଦେଖନ୍ତୁ। ଏବେ କିଛି କୁଆଡ଼େ ଲୋକ ଆସିନାହାନ୍ତି, ଆଉ ଟିକେ ଗଲେ ସବୁ ଗାଁ ଲୋକ ଉଠି ପଳେଇ ଆସିବେ। ଯେହେତୁ ଦେଖିପାରୁଥିବେ ଆମେ ସକାଳୁ ସକାଳୁ, ଇଏ ଭାଇ ଇଏ 4ଟା ବେଳୁ ପଳେଇ ଯାଇଛନ୍ତି ମାଛ ଧରିବା ନେଇକି। କିଏ ସକାଳୁ ଉଠିକି ନିଦରୁ ଭାଙ୍ଗିକିରି ଆସିବ? ତ ମୋର ଯିବାର ଥିଲା ଭୁବନେଶ୍ୱର, ତ ଏ ମାଛ ଧରା ନାଗି ମୁଁ ରହିଗଲି। ପୁଣି ଯାଇକି ଯିବି 3ଟା ବେଳକୁ। ଆମର 3ଟା ବେଳେ ତ ବି ବସ୍ ଯାଉଛି।
ଗାଁରେ ଏବେ ଚାଲିଛି 5-6ଟା ବସ୍, କିନ୍ତୁ 3ଟା ବେଳେ ବସ୍ ଯାଉଛି, ତ ଯିବି। ଏଇ କିଛି କୁଆଡ଼େ ଟାଇମ୍ ହେଇନି ଏମିତି ବିଶେଷ। ଦେଖିପାରୁଥିବେ, ମୋତେ ଏଇ ଗାଁ ପୋଖରୀରେ ମାଛ ଖାଇନି ବହୁତ ଭଲ ଲାଗେ। ନିଜେ ନେଇକିରି ଆସୁଛନ୍ତି ଯେଉଁ କେଉଁଠୁ ସମୁଦ୍ର, ନଈ, ଏସବୁ ମାଛ ଫାଛ ନେଇକିରି ଆସୁଛନ୍ତି, ଏ ଭଲ ଲାଗୁନି, ଟେଷ୍ଟ ଲାଗୁନି। ସିଲଭର କପ୍ ଦେଖ, ପତଳା କେତେ ଲାଗୁନି। ସିଲଭର କପ୍ ନା ଇଲିଶି କ'ଣ ଏତେ ପତଳା?
ବଡ଼ ମିଶି।
କେମିତି କେମିତି ହଉଛନ୍ତି ଦେଖି। ଏ ଛୋଟିଆ ଛୋଟିଆ ଗୁଡ଼ା ନୁହଁ? ହଁ ଭାଇ, ଇଏ ଛୋଟିଆ ଛୋଟିଆ ଗୁଡ଼ା ନାଇଁ? ଏ ବଢି ନାହାନ୍ତି କ'ଣ? ଏବେ ଛଡ଼ା ହେଇଛି କି ଯାହାର? ଆଉ ଗଣ୍ଡ ପୋଖରୀରେ ବଢୁନାହାନ୍ତି ଆଉ।
ପାଣି କେତେ ହଉଛି?
ହଁ, ତାପରେ ଆଗରୁ ଗାଧଉଥିଲେ, ଟୁଠଟା ଥିଲା, ଗାଧଉଥିଲେ। ଏବେ ତ ଟୁଠ ଫୁଟ ସବୁ କିଛି ନାହିଁ, ସବୁ ବନ୍ଦ ବାନ୍ଧ ହେଇଗଲା। ଟେକା ଗୋଟା ମାଇଲୁ ଘୁମ, ଗୋଟେ ଟେକା ମାଇଲୁ, ଟେକା ମାରେ, ପାଣି କୁଆ ଖାଇଗଲା ସବୁ। ସିଲଭର କପ୍ କ'ଣ ଏତେ ଅଛି ଆ ଭିତରେ?
ଏଇ ମୋ ମାଟି, ଏଇ ମୋ ମୁଗ, ଏଇ ମୋ କୋଳଥ, ଏଇ ମୋ ଡାଲି।
ଆଁ? ଇଏ ହଉଛି ଭାଇ ଆମ ଗାଁର ଭିଉ ଦେଖ। ଇଏ ଆମ ବିଲ ସାଙ୍ଗେ ସାଙ୍ଗେ ଆମ ରୋଡ କର କିନାରେ କିନାରେ ଏଇଠି ସବୁ ପାଖରେ ବଢ଼ିଆ ଲାଗେ। କାହିଁ ପତା ନାହିଁ କ'ଣ ପାଇଁ ଗାଁ, ନିଜର ଗାଁ ସମସ୍ତଙ୍କୁ ଭଲ ଲାଗେ। ଯୋଉଠି ବି ଥାଅ, ଗାଁ ପବନ ପାଣି ବାଜିଲେ ଦେହ ଫା ଯାହା ବି କିଛି ହେଇଥିବ ଭଲ ହେଇଯିବ ସାଙ୍ଗେ ସାଙ୍ଗେ, କାହିଁକିନା ମେଡ଼ିସିନ ବି ଦରକାର ପଡ଼ିବନି। ଏଇଟା ସମସ୍ତେ ଜାଣିଥିବେ ଭାଇମାନେ ସମସ୍ତେ। ବାହାରେ ଥିଲେ ବି ଗାଁକୁ ଆସିଲେ କେତେ ଭଲ ଲାଗେ। ମୁଁ ବି ସେମିତି ବାହାରେ ଥିଲି, ଗାଁକୁ ଆସିଛି ତ ଭାଇ ଇଚ୍ଛା ହଉନି ଯିବା ନେଇ, କ'ଣ କରିବା, ତ ବାଧ୍ୟରେ ଯିବାକୁ ହବ, କାହିଁକି ନା ମଣିଷ ଜୀବନ ସବୁବେଳ ପାଇଁ। ତ ବହୁତ ଦିନ ପରେ ଦେଖିବାକୁ ମିଳିଲା ଭାଇ। ମୁଁ ଯେତେବେଳେ ଛୋଟିଆଟା ଥିଲି, ଏମିତି ଆମ ପୋଖରୀରେ ସବୁବେଳେ ମାଛ ଫାଛ ଧରା। ଏ ପୋଖରୀରେ ସମସ୍ତେ ଭଲକିରି, ମାନେ ଏଠି ତୁଠ ଥିଲା ତ ସେତେବେଳେ ଗାଧାନ୍ତି ସମସ୍ତେ ଆସି। ବଡ଼ ପୋଖରୀଟା ଥିଲା, ସାଇଜିଆ ଥିଲା ଆମର। ଇଏ ଯେମିତି ତିନି କୁଣିଆ ହେଇଯାଇଛି, ଏ ତିନି କୁଣିଆ ନଥିଲା। ଆମ ଗାଁରେ ବହୁତ ପୋଖରୀ, ଇଏ ହେଲା ଗଣ୍ଡ ପୋଖରୀ। ଆଗରେ ବହୁତ ଗଭୀର ବି ଅଛି, କାହିଁକିନା ସେ ପୋଖରୀ କେହି ଯାଆନ୍ତିନି, ଗାଧାନ୍ତିନି, କାହିଁକିନା ସେ ପୋଖରୀ ଆଗରୁ ଗାଧଉଥିଲେ ତ ସେ ପୋଖରୀରେ ବହୁତ ଖାଲ ପୋଖରୀଟା, ସେଥିପାଇଁ ମାନେ ଡରିକିରି କେହି ଯାଆନ୍ତିନି, ଡର ମାଡ଼େ ବିଶେଷ। ତ ଇଏ ଦେଖିପାରୁଥିବେ ଆମ ସ୍କୁଲ, ଇଏ ଆମ ତାରିଣୀ ମନ୍ଦିର ଆଗରେ, ଇଏ ଆମ ପୋଖରୀ। ତ ଆମ ଗାଁ ଆଗରୁ ଏମିତି ନଥିଲା, ଏବେ ବହୁତ ବଦଳି ଗଲାଣି ସବୁ। 4 ବର୍ଷ ପରେ ଭାଇ ଦେଖିବାକୁ ମିଳୁଛି ଏମିତି ଗାଁ ଏମିତି। ଇଏ ତ ଆମ ଗାଁ ନୁହଁ, କିନ୍ତୁ ବହୁତ ବଦଳି ଯାଇଛି। ଗାଁରେ ରାଜନୀତି ପଶିଗଲାଣି ତ ଗାଁ ତ ବଦଳିଯିବ ନିଶ୍ଚୟ ଭାଇ। ଦେଖନ୍ତୁ, ମାଛ ଧରା ଚାଲିଛି। ଘୁମ ଗୋଟା ଗୀତ ହଉ ସକାଳୁ ସକାଳୁ, ମର୍ଣ୍ଣିଂ ଗୀତ। ଆରେ ମର୍ଣ୍ଣିଂ ଗୀତ ଗା ଗୋଟା ମାଛ ଦେଖିକିରି। ଓଇ ଘୁମ, ଗୋଟା ମର୍ଣ୍ଣିଂ ଗୀତ ଗାଉନୁ।
ସକାଳୁ ସକାଳୁ ଆସି ମୁଗ ଛୁଇଁ ଦିଟା ଖାଇ ପେଟ ଟିକେ ଥଣ୍ଡା ହେଇଯିବ।
ମୁଗ ଭାଇ ଦେଖିପାରୁତେ, ମୁଗ ଖାଇକିରି ପେଟ ଥଣ୍ଡା। ଭାଇ, ଏ ଡକ୍ଟର, ଆପଣମାନଙ୍କୁ ଯଦି ପେଟ ଗରମ ଥବ କି ଗ୍ୟାଷ୍ଟ୍ରିକ୍ ଥବ ତ ଆ ପାଖକୁ ଆସିବ। ଭାଇ ବାଜା ବଜାଳି ମାଷ୍ଟର, ତମେ ତ ଦେଖିଥବ। ଆଉ ମୁଁ ଆଉ କ'ଣ କହିବି, ବାଜା ବଜେଇବ ମାନେ
ଗୋଟା ଛୁଇଁ ଖାଇଲେ ଯୋଉ ରସ,
ଓହ, ପୁରା ଲାଗୁଛି ଯେମିତି ଚକୋବାର ଖାଇଲା ରକମ। ଆଁ ଆଚ୍ଛା, ତ ଆଗକୁ ଦେଖନ୍ତୁ, ଆମର ଏପଟେ ଦେଖନ୍ତୁ, ଆଗକୁ ହାଇୱେ, ମତଲବ ମେନ୍ ରୋଡ଼ଟା ହେବ ପାରାଦୀପରୁ ଧାମରା, ଚାନ୍ଦବାଲି ଧାମରା ହେବ। ତ ପାଇପ୍ ଫାଇପ୍ ପଡ଼ୁଛି, ଗ୍ୟାସ୍ ଲାଇନ୍ ଯାଉଛି, ସେଠି ବି ଆମର ଟ୍ରେନ୍ ଲାଇନ୍ ବି ଆଗରେ ଯିବ। ବିଶେଷ ବହୁତ ଚଉଡ଼ା ଜାଗା ନେଇଯିବ। ଯେଉଁମାନଙ୍କର ବିଲ ଅଛି, ସେ ବିଲ ସବୁ କଟିଯିବ, ବହୁତ ଜାଗା କଟିଯିବ। ଇଏ ତ ଆମ ଗାଁ ପଟ୍ଟାମୁଣ୍ଡି ଦିହୁଡ଼ପୁର ଗ୍ରାମର ମୁଁ ଭିଡ଼ିଓଟି ଏବେ କରୁଛି, ଯେହେତୁ ଆମ ଗାଁ ହେଲା। ତ ଦେଖିପାରୁଥିବେ, ଆମ ଗାଁ ହିଁ ଯାଉଛି, ବହୁତ ଜାଗା ଗୁଡ଼ା ନେଇଯାଉଛି। ଫିଲହାଲ ତ ଆମ ବିଲ ବି ଯାଇପାରିବ ମଝିରେ, କାହିଁକି ନା ଏମିତି ଡାଇରେକ୍ଟ ହିଁ ଯାଉଛି, ଯିବ ପୁରା ଚାନ୍ଦବାଲି ଯିବ। ଏଠୁ ଚାନ୍ଦବାଲି କମ୍ ସେ କମ୍ 40-50 କିଲୋମିଟର ବାଟ ପାଖ ହେବ ନାଇଁ? 50 କିଲୋମିଟର ବାଟ ହେବ ଚାନ୍ଦବାଲି।
20 କିଲୋମିଟର।
ହଁ, ଆଉ ବିଲରେ ବିଲରେ 20 କିଲୋମିଟର ହେବ। ଗୁଡ଼ା କହୁଛୁ ଗୁଡ଼ା। ଆଉ ପାରାଦୀପରୁ କହୁଛୁ, ଆମ ଗାଁରୁ ଏଠୁ ହେବ 40, ତାହେଲେ 40 କିଲୋମିଟର ଧାମରା, 50 କିଲୋମିଟର ବାଟ ହେବ ଧାମରା। ତ ଏଠୁ ପାରାଦୀପ କେତେ କିଲୋମିଟର ବାଟ ହେବ?
30 କିଲୋମିଟର।
30 କିଲୋମିଟର ବାଟ, 80 କିଲୋମିଟର ବାଟ ଭାଇ। ଦେଖିପାରୁଥିବେ, ପୁରା ପାଇପ୍ ଲାଇନ୍ ଏବେ ଚାଲିଛି। କମ୍ ସେ କମ୍ 2-3 ବର୍ଷ ଲାଗିଯିବ, 2-3 ବର୍ଷ ଲାଗିଯିବ, 3 ବର୍ଷ ଲାଗି, 2 ବର୍ଷ ଲାଗିଯିବ କେବଳ ଏଇ ପାଇପ୍ ପାଣି ଯେଉଁ ପାଇପ୍ଟା ଢାଲୁଛନ୍ତି। ଦେଖିପାରୁଥିବେ, ଆମର ଗ୍ୟାସ୍ ଲାଇନ୍ ପାଇପ୍ ଢାଲୁଛନ୍ତି। ଆମ ଘୁମ ତ ଭାଇ ରାଜମିସ୍ତ୍ରୀ ଜାଣିଥ, ମୁଁ ଘର ଗଲେ ଆରି ହାତରୁ ବନେଇବି।
ନାଇଁ ରେ ଭାଇ, ମୁଁ ସେ ମିଛ କଥା କହୁଛନ୍ତି। ଆମେ ଭାଇ କିଛି ନୁହେଁ, ଆମେ ଭାଇ ମୁଣ୍ଡା ହେଲ୍ପର।
ଆରେ ଭାଇ, ଇଏ ହେଉଛି ଠିକାଦାର, ଇଏ ରାଜମିସ୍ତ୍ରୀର ଠିକାଦାର ଭାଇ। ଯିଏ ଭଲ କାମ କରିବା ନେଇ ଚାହୁଁଥିବ ତ ଇଏ ପିଲାକୁ କଣ୍ଟାକ୍ଟ କରିବ, କାହିଁକି ନା ନମ୍ବର ମୁଁ ଦେଇଦେବି। ତ ଏଇ ପିଲାକୁ କଣ୍ଟାକ୍ଟ କରିବ, କାହିଁକିନା
00।
ହଁ, ତାପରେ?
4750।
ହଁ, ତାପରେ?
98।
ହଁ, ତ ଦେଖିପାଇଲେ ଭାଇ, ଆର ନମ୍ବର ବି ମିଳିଗଲା, ଜାଣିପାରୁଥିବେ। ଆକୁ ଏଇ ନମ୍ବରଟା ଡାଏଲ୍ କରିବେ, ଆଙ୍କ ପାଖକୁ କଲ୍ କରିବେ। ଯଦି ଭଲ କାମ କରିବା ନାହିଁ, ଯେଉଁ କେଉଁଠି ବି ଯାବା ବଡ଼ କାମ ଯଦି କରିବା ପାଇଁ ଚାହୁଁଥିବେ, ପିଲା ଇଏ ଧରିକି କାମ କରିବ, କିଛି କଥା ନାହିଁ, ଭଲ କାମ କରେ। ଚାଲ, କିଛି କଥା ନାହିଁ। ଗାଁରେ ଯାହା ହଉ ଏତେ ସମସ୍ତେ ଗୋଟେ ଗୋଟେ କାମରେ ଲାଗି ଯାଇଛନ୍ତି। ଖାଲି ଆମେ ଖାଲି ଭାଇ ବାତାରା ହେଇଗଲେ ଲାଷ୍ଟକୁ ଆଉ କ'ଣ କରିବା ଭାଇ? ଦେଖିପାରୁଥିବେ, ଏଠି ମାଛ ଆମର ଦେଖିପାରୁଥିବେ, ମାଛ ଧରା ହେଉଛି ଏମିତି ଦେଖିପାରୁଥିବେ। ତ ଆସନ୍ତୁ ଆଗକୁ। ମାଛ ସବୁ ଡାଙ୍ଗ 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 ଡାଙ୍ଗ, ଦେଖ, ମାଛ ନେବା ନେଇ ଯାଇଛି ଡାଙ୍ଗ। ଆମେ ଡାଙ୍ଗରି ଚାଲ। ତ ଭାଇ, ମାଛ ପାଇଁ ଆମେ ଯାଉଛୁ ଏଇଖିଣି। ଆମର ବି ମାଛ ଆସିବ। ସମସ୍ତେ ମାଛ ନେଲେନି। ଧରା ହେଲାଣି ମାଛ, ବିକ୍ରି ହବ ଏବେ ଆଉ ନାଇଁ। ଏପଟେ ଦେଖିପାରୁଥିବେ, ମାଛ ଆମର ସବୁ ବିକ୍ରି ହେଲାଣି। ଦେଖ, ବସ୍ତା ମୁଆଁ ମାଛ ଦେଖ। ତ ଭାଇମାନେ ଦେଖିପାରିଲ, ଆପଣମାନଙ୍କୁ ଦେଖିଲି ସବୁକିଛି। ତ ଭାଇମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରିବେ। ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କୁ ଆଗକୁ ମୋର ଯେକୌଣସି ଭିଡ଼ିଓ ବି ଆମର ଆଗକୁ ଭଲ ଭଲ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ଆଗେ ନୋଟିଫିକେସନ୍ ଯିବ। ତ ଭାଇମାନେ, ଆପଣମାନଙ୍କ ସପୋର୍ଟ ମୋ ପାଇଁ ବହୁତ ମୂଲ୍ୟବାନ, କାହିଁକିନା ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ, ଦେଖିପାରୁଥିବ। ତ ଆପଣମାନେ କିଛି ସପୋର୍ଟ କରନ୍ତୁ ଭାଇମାନେ ମୋତେ, ମାନେ ଆପଣମାନଙ୍କ ସପୋର୍ଟରୁ ହିଁ ମୁଁ ଉପରକୁ ଉଠିପାରିବି।